ଆସ ଗଣିବା। ହ୍ୟାଲୋ ସାଙ୍ଗମାନେ, ମୁଁ ହଉଛି ବନି ଓ ଇଏ ହଉଛି ଛୋଟୁ। ଆଜି ଛୋଟୁ ଫଳର ବଜାରରେ ନିଜ ଦାଦାଙ୍କ ଦୋକାନରେ ତାଙ୍କୁ ସାହାଯ୍ୟ କରିବାକୁ ଯାଉଛି। ତେଣୁ ଆଜି ଆମେ ଛୋଟୁ ସହିତ ଫଳକୁ ଗଣିକି ସଂଖ୍ୟା ନମ୍ବର୍ସ ଲେଖିବା ଓ ସଂଖ୍ୟା ନମ୍ବର୍ସରେ ଦଶକ ଟେନ୍ସ ଓ ଏକକ ୱାନ୍ସର ଚିହ୍ନଟ ଶିଖିବା। ଛୋଟୁ, ଦେଖ, ଏଇଠି ଅଲଗା ଅଲଗା ଫଳ ରଖାଯାଇଛି। ତୁମେ ଏଇ ଫଳକୁ ଗଣିକି ସେମାନଙ୍କ ସଂଖ୍ୟା କହିବାର ଅଛି ଓ ଏହା ମଧ୍ୟ କହିବ କି ସେଗୁଡ଼ିକୁ ଆମେ କେତେ ଦଶ ଦଶ ସମୂହରେ ରଖିପାରିବା। ତାହେଲେ ଆମକୁ ଗଣିବାରେ ସହଜ ହବ।
ଦାଦା, 10ର ସମୂହ ମାନେ ଦଶକ। ଆମକୁ ବିଦ୍ୟାଳୟରେ ମ୍ୟାଡମ୍ କହିଥିଲେ କି 10ର ସମୂହକୁ ଦଶକ କହନ୍ତି ଓ 10ରୁ କମ୍ ଖୋଲା ଜିନିଷକୁ ଏକକ।
ଠିକ୍ ଅଛି ଛୋଟୁ, ତେଣୁ ତୁମେ ଫଳ ଗଣିକରି ମତେ କହିବ କି ସେଗୁଡ଼ିକୁ ଆମେ କେତେ ଦଶକ ଓ କେତେ ଏକକରେ ରଖିପାରିବା।
ଠିକ୍ ଅଛି ଦାଦା। 1, 2, 3, 4, 5, 6, 7, 8, 9, 10, 11 ଓ 12। ସେଓ 12 ଅଟେ।
ସାବାସ୍, ସେଓ 12। ଏବେ କୁହ, 12ରେ କେତେ ଦଶକ ଓ କେତେ ଏକକ ଅଛି?
12ରେ 10ର ଏକ ସମୂହ ତିଆରି ହେବ ଓ 2 ସେଓ ବଳିବ। ତେଣୁ ଏଥିରେ ଏକ ଦଶକ ଅଛି ଓ 2 ଏକକ ଅଛି।
ସାବାସ୍! ଚାଲ ଏବେ ଏହି କଦଳୀକୁ ଗଣିକରି ସେଗୁଡ଼ିକୁ ଦ୍ୱିତୀୟ ବାକ୍ସରେ ରଖ।
1, 2, 3, 4, 5, 6, 7, 8, 9, 10, 11, 12, 13, 14 ଓ 15।
ହଁ, ତେଣୁ କଦଳୀ 15 ଅଟେ। 15ରେ କେତେ ଦଶକ ଅଛି?
15 କଦଳୀରେ 10ର ଏକ ସମୂହ ତିଆରି ହେବ। ଏଥିପାଇଁ 15ରେ ଏକ ଦଶକ ଅଛି।
ଆଉ କେତେ ଏକକ ଅଛି?
5 କଦଳୀ ଖୋଲା ଅଛି, ତେଣୁ 5 ଏକକ ଅଛି।
ସାବାସ୍ ଛୋଟୁ। ଚାଲ ଏବେ ଏହି କମଳାକୁ ଗଣିକି ଏହି ବାକ୍ସରେ ରଖ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19 ଓ 20। କମଳା 20ଟି ଅଛି।
ସାବାସ୍! ଏବେ କୁହ କି 20ରେ କେତେ ଦଶକ ଅଛି?
20 କମଳାରେ ତ 10ର 2 ସମୂହ ତିଆରି ହେବ, ତେଣୁ 2 ଦଶକ ଅଛି।
ଆଉ 20ରେ କେତେ ଏକକ ଅଛି?
ଏଠି ଖୋଲା କମଳା ତ ଗୋଟେ ମଧ୍ୟ ନାହିଁ, ତେଣୁ 0 ଏକକ ଅଛି।
ସାବାସ୍ ଛୋଟୁ। ଏବେ ଏହି ନଡ଼ିଆକୁ ଗଣିକି ବାସ୍କେଟରେ ରଖିଦିଅ।
ଠିକ୍ ଅଛି। 1, 2, 3, 4, 5, 6, 7, 8, 9, 10 ଓ 11।
ହଁ, ତେଣୁ ଏବେ ଏଇଠି 10 ନଡ଼ିଆର କେତେ ସମୂହ ଓ କେତେ ଖୋଲା ନଡ଼ିଆ ଅଛି?
ଏଇଠି 10 ନଡ଼ିଆର ଏକ ସମୂହ ଓ ଏକ ଖୋଲା ନଡ଼ିଆ ଅଛି। ତେଣୁ 11ରେ ହେଲା 1 ଦଶକ ଓ 1 ଏକକ।
ବିଲକୁଲ ଠିକ୍। ଚାଲ ଏବେ ଏହି ତରଭୁଜକୁ ଗଣିକରି ସେଗୁଡ଼ିକର ସଂଖ୍ୟା କୁହ।
1, 2, 3, 4, 5, 6, 7 ଓ 8। ତରଭୁଜ 8ଟି ଅଛି।
ହଁ, ତେଣୁ 8ରେ କେତେ ଦଶକ ଓ କେତେ ଏକକ ଅଛି?
ତରଭୁଜ ତ 8 ଅଛି, ତେଣୁ 10ରେ ଗୋଟେ ମଧ୍ୟ ସମୂହ ତିଆରି ହେବ ନାହିଁ। ଏଥିପାଇଁ 0 ଦଶକ ଓ 8 ଖୋଲା ତରଭୁଜ ଅଛି, ତେଣୁ 8 ଏକକ ଅଛି।
ଛୋଟୁ, ଏଇଠି ମୁଁ ଡାଳିମ୍ବ ଗଣିକରି ଆଉ 10 ସମୂହରେ ରଖିଛି। କ'ଣ ତୁମେ କହିପାରିବ କି ଏଇଠି କେତେ ଡାଳିମ୍ବ ଅଛି?
ଦାଦା, ଏଇଠି 10ର 2 ସମୂହ ଅଛି, ମାନେ 2 ଦଶକ ଓ 3 ଡାଳିମ୍ବ ଖୋଲା ମଧ୍ୟ ରଖାହେଇଛି, ମାନେ 3 ଏକକ। 2 ଦଶକ ଓ 3 ଏକକ। ଦାଦା, ଏଇଠି 23 ଡାଳିମ୍ବ ଅଛି। 10ର 2 ସମୂହ ତ 10 ଓ 10 ହେଲା 20 ଓ 3 ଡାଳିମ୍ବ ଆଉ ହେଲା 21, 22 ଓ 23। ଏଇଠି 23ଟି ଡାଳିମ୍ବ ଅଛି।
ବିଲକୁଲ ଠିକ୍ ଛୋଟୁ, ତୁମେ ଆଜି ବହୁତ ଭଲ କାମ କରିଛ।
ଧନ୍ୟବାଦ ଦାଦା। ମତେ ଆପଣଙ୍କ ସାଥିରେ କାମ କରିବାରେ ବହୁତ ମଜା ଆସିଲା।
ହଁ, ତେଣୁ ସାଙ୍ଗମାନେ, ଆଜି ଆମେ ଫଳକୁ ଗଣିକରି ସଂଖ୍ୟା ନମ୍ବର୍ସ ଲେଖିବା ଓ ସଂଖ୍ୟା ନମ୍ବର୍ସରେ ଦଶକ ଟେନ୍ସ ଓ ଏକକ ୱାନ୍ସର ଚିହ୍ନଟ କରିବା ଶିଖିଲେ। ଆଗାମୀ ଭିଡିଓରେ ଆମେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନଟ ଶିଖିବା।